ଦୁଇଦିନିଆ କନ୍ଧମାଳ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଦ୍ୱିତୀୟ ଦିନରେ ସକାଳୁ ଫୁଲବାଣୀରେ ଥିବା ଏସ୍ଏଚ୍ଜିମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଫୁଡ୍ ପ୍ରୋସେସିଂ ୟୁନିଟ୍ ବୁଲି ଦେଖିଛନ୍ତି। ପଣସ ଓ ଆମ୍ବରୁ ବିଭିନ୍ନ ଖାଦ୍ୟ ସାମଗ୍ରୀର ପ୍ରସ୍ତୁତି ପ୍ରଣାଳୀ ବୁଲି ଦେଖି କାର୍ଯ୍ୟରତ ମହିଳାଙ୍କ ସହିତ ଆଲୋଚନା କରିଥିଲେ। ନିର୍ମାଣାଧୀନ ମେଡିକାଲ କଲେଜ ପରିଦର୍ଶନ କରି ଅଧିକାରୀଙ୍କ ସହିତ ସମୀକ୍ଷା କରିଥିଲେ। ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଉପସ୍ଥିତ ଥିଲେ। ଡିସେମ୍ବର ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ପରାମର୍ଶ ଦେଇଛନ୍ତି 5ଟି ସଚିବ। ଫିରିଙ୍ଗିଆ ବ୍ଲକର ଡିଣ୍ଡିରି ଗାଁଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବୁଲି ଦେଖିଥିଲେ। ମିଶନ ଶକ୍ତି କ୍ୟାଫେର ଉଦ୍ଘାଟନ କରି ସେଠାରେ ଜଳଖିଆ ଖାଇଥିଲେ। ମିଶନ ଶକ୍ତି ମାମାନଙ୍କୁ ସୁଜାତା କାର୍ତ୍ତିକେୟନଙ୍କ ସହିତ କଥା କରାଇଥିଲେ। ଫିରିଙ୍ଗିଆ ମିନି ଷ୍ଟାଡିୟମରେ ଜନସାଧାରଣ, ବୁଦ୍ଧିଜୀବୀ ଏବଂ ବିଭିନ୍ନ ସଂଗଠନ ସହିତ ଆଲୋଚନା କରିଥିଲେ। 500 କୋଟି ଟଙ୍କା ବ୍ୟୟରେ ମହାନଦୀରୁ ଫିରିଙ୍ଗିଆ ବ୍ଲକର ସମସ୍ତ ଘରକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ଠାରେ ଥିବା ବିଶ୍ୱପ୍ରସିଦ୍ଧ ହଳଦୀ ଫ୍ୟାକ୍ଟ୍ରି କସମ ବୁଲି ଦେଖିଥିଲେ। ଏଠାରେ ଉତ୍ପାଦିତ ହେଉଥିବା ହଳଦୀର କିପରି ପ୍ରକ୍ରିୟାକରଣ ହୋଇ ବଜାରକୁ ରପ୍ତାନୀ କରାଯାଇଛି, ସେ ନେଇ ପଚାରି ବୁଝିଥିଲେ। କନ୍ଧମାଳ ହଳଦୀ କିଭଳି ବିଶ୍ୱରେ ଆଦୃତ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି 5ଟି ସଚିବ।
ମା ମାନେ 2 ଟଙ୍କା ରୋଜଗାର ପାଇବାର ଅଛି, ମା ମାନେ ବିଜନେସ କରିବାର ଅଛି। ମା ମାନଙ୍କର ଯଦି ଉନ୍ନତି ହେବ, ସେ ପରିବାରର ଉନ୍ନତି ହେବ। ସେ ପରିବାରର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2001ରୁ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଇକି ଆରମ୍ଭ କରିକି ଚାଲୁଛନ୍ତି। ଗଛ ତଳରେ ମିଟିଂ କରିକି ଆମର ମା ମାନେ ଏ ମିଶନ ଶକ୍ତିକୁ ଆରମ୍ଭ କରିଥିଲେ। 10 ଟଙ୍କା 10 ଟଙ୍କା ସଞ୍ଚୟ କରିକି ଆରମ୍ଭ କରିଥିଲେ। ଆଜି ଆପଣମାନେ କୋଟି କୋଟି ଟଙ୍କାର ଲୋନ ନେଉଛନ୍ତି। ଗତ ବର୍ଷ ଓଡ଼ିଶାରେ 15,000 କୋଟି ଟଙ୍କା ମିଶନ ଶକ୍ତି ମା ମାନେ ଲୋନ ନେଇଛନ୍ତି, 15,000 କୋଟି ଟଙ୍କା। ଠିକ, ଏଇଟା ଛୋଟିଆ ମୋଟିଆ କଥା ନୁହେଁ।
ପାଣ୍ଡିଆନ ସାର୍ ଆଜି ଆମ ବ୍ଲକକୁ ଆସିଛନ୍ତି ଆଉ ସେ ଆମର କାଫେ ମଧ୍ୟ ଉଦ୍ଘାଟନ ଆମ ଏସ୍ଏଚ୍ଜି ମାଆମାନଙ୍କ ପାଇଁ ଆଉ ଆମ ଷ୍ଟାଫ୍ମାନଙ୍କ ପାଇଁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଆମର କେମିତି ଖାଇବା ସୁବିଧା ହେବ ଏବଂ ସେ ବିଷୟରେ ମଧ୍ୟ ସାର୍ କିଛି ଆଗକୁ ଉନ୍ନତି କରିଛନ୍ତି। ଆଉ ଆମ ନୂଆପଦର ଜିପିର ମାଆମାନେ ମଧ୍ୟ ଆମ ସିଏଲ୍ଏଫ୍ର ଫୁଲ ଚାଷ କରି ଆଗକୁ ଅଗ୍ରଗତି କରିଛନ୍ତି।
ଆଜି ପାଣ୍ଡିଆ ସାର୍ ଆମର ଗୃହକୁ ଆସିକିରି ବହୁତ ଉତ୍ସାହିତ କରିଛନ୍ତି ଆଉ ସୁଜାତା ମ୍ୟାଡ଼ାମ୍ ଭିଡ଼ିଓ କଲ୍ କରିକିରି ଆମକୁ ବହୁତ ଉତ୍ସାହିତ କରି ଆଶୀର୍ବାଦ ଦେଇଛନ୍ତି, ଭଲ ହୁଅ, ଆଗକୁ ଯାଅ ବୋଲି। ଏତିକି କହି ଧନ୍ୟବାଦ ଦେଉଛି। ବହୁତ ଖୁସି ଲାଗିଲା।
ଆସିକି ଏଇଠି ବୁଲିଲା ପରେ ପୁରା ଫ୍ୟାକ୍ଟ୍ରିଟାକୁ ସେ ବୁଲିଛନ୍ତି ଏବଂ ଗୋଟେ ସବୁଠୁ ବଡ଼ ଇସ୍ୟୁଟେ ଥିଲା କସମର ଯେ ସିଏ ଯେହେତୁ କିଣିଲା ପରେ କମ୍, ଯେହେତୁ ତା'ର ଫଣ୍ଡଟା କମ୍ ରହେ, ତ କିଣିଲା ପରେ ଟିକେ ଅସୁବିଧା ହୁଏ ଚାଷୀମାନଙ୍କୁ ପଇସାଟା ସୁଝିବା ପାଇଁ। ତ ସେ ଗୋଟେ ପ୍ରତିଶ୍ରୁତି ଦେଇକି ଗଲେ ଯେ ପାଖାପାଖି ଗୋଟେ 3 କୋଟି ରିଭଲଭିଂ ଫଣ୍ଡ ଗୋଟେ ଏଇଟା ପାଇଁ ଇଏ କରିବେ କସମ ପାଇଁ।
ଆମେ ହଳଦୀ ଚାଷ କରୁଛୁ ଯେଉଁଟାକି ଦୋକାନରେ ଦେଲେ କମ୍ ରେଟ୍ରେ ନିଅନ୍ତି, ତ ଏଠି କସମରେ ଟିକେ ଅଧିକା ରେଟ୍, 10-20 ଅଧିକା ରେଟ୍ ହୁଏ। ତ ବହୁତ ଭଲ କଥା, ଆମ ଏରିଆରେ ଗୋଟେ କସମଟେ ତିଆରି ହେଇଛି, ନିଜ ହଳଦୀ ନ୍ୟାଚୁରାଲ ଯେଉଁଟା ମସଲା ଆମେ ପାଇପାରୁଛୁ।